ଯଦି ଆପଣ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ତାପରେ ସୁସ୍ଥ ହୋଇଛନ୍ତି, ସୁସ୍ଥ ହେବା ପରେ ଆପଣଙ୍କ ଶରୀରରେ କ'ଣ ସବୁ ପ୍ରଭାବ ଦେଖିବାକୁ ମିଳିପାରେ, ଆପଣଙ୍କ ଶରୀରରେ କିଛି ସମସ୍ୟା ଦେଖିବାକୁ ମିଳିପାରେ କି ଏବଂ ଏହି ସମସ୍ୟା ଗୁଡ଼ିକୁ ଆପଣ କେଉଁଭଳି ଭାବରେ ଦୂର କରିବାର ଆବଶ୍ୟକତା ରହିଛି, କେମିତି ସଚେତନ ରହିବେ, କେମିତି ସତର୍କ ରହିବେ? ରାଜ୍ୟରେ ଆଜିର ଦିନରେ ଯେତେବେଳେ ରିକଭରି ରେଟ୍ ଯଥେଷ୍ଟ ଅଧିକା ରହୁଛି, ଯେଉଁମାନେ ସୁସ୍ଥ ହେଉଛନ୍ତି ସେମାନଙ୍କଠାରେ ଅନେକ ପ୍ରକାର କମ୍ପ୍ଲିକେସନ୍ସ ବା ଅନେକ କିଛି ସମସ୍ୟା ଦେଖିବାକୁ ମିଳୁଛି। ସେ ସମସ୍ୟା ଗୁଡ଼ିକ ଆମେ ଆଜି ବୁଝିବାକୁ ଚେଷ୍ଟା କରିବା ଏବଂ ଜଣେ ବ୍ୟକ୍ତି କ'ଣ କରିବା ଦରକାର ଏବଂ କ'ଣ କରିବା ଦରକାର ନାହିଁ କୋଭିଡରୁ ସୁସ୍ଥ ହେବା ପରେ, ସେ ସଂକ୍ରାନ୍ତରେ ବିଶ୍ଳେଷଣ କରିବା। ଅନେକ ଗୁଡ଼ିଏ ପ୍ରଭାବ ମଧ୍ୟ ଶରୀରରେ ଦେଖିବାକୁ ମିଳିଥାଏ, ଯେଉଁ ପ୍ରଭାବ ଗୁଡ଼ିକ ସଂକ୍ରାନ୍ତରେ ଆମେ ଆପଣଙ୍କୁ ଅବଗତ କରାଇବୁ ଏବଂ ତା ବାବଦରେ ଆଲୋଚନା ମଧ୍ୟ କରିବା। ଅକ୍ସିଜେନ୍ ଚେକିଂ ଟ୍ରିଟମେଣ୍ଟ ନିହାତି ଜରୁରୀ। ଆପଣଙ୍କ ଶରୀରରେ ଅକ୍ସିଜେନ୍ ଲେବୁଲ କେତେ ରହୁଛି ତାହା ଜାଣିବା ଆପଣଙ୍କର ନିହାତି ଆବଶ୍ୟକତା ରହୁଛି। ଆପଣଙ୍କର ଫୁସଫୁସ ପ୍ରଭାବିତ ହୋଇଛି କି ନାହିଁ ସେ ସଂକ୍ରାନ୍ତରେ ମଧ୍ୟ ଜାଣିବା ଦରକାର ଏବଂ ଯେଉଁ ମେଡିସିନ ଗୁଡ଼ିକ ନେବାର ଆବଶ୍ୟକତା ରହିଛି ସେ ମେଡିସିନ ଗୁଡ଼ିକ ଆପଣ ସଠିକ ଢଙ୍ଗରେ ନେଉଛନ୍ତି କି ନାହିଁ, ଶରୀରରେ ଆଉ କ'ଣ ସବୁ ପ୍ରଭାବ ତାର ସାମ୍ନାକୁ ଆସୁଛି ତା ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଡକ୍ଟର ମାନସ ନାୟକ ଆମ ସହିତ ସାମିଲ ହୋଇଛନ୍ତି ଚର୍ଚ୍ଚା କରିବା ପାଇଁ। ଡକ୍ଟର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ନାୟକ, ଯଦି ଜଣେ କରୋନାରୁ ସୁସ୍ଥ ହେଉଛନ୍ତି ତାହେଲେ ଜଣେ ରୋଗୀ କ'ଣ କରିବାର ଆବଶ୍ୟକତା ରହୁଛି ଏବଂ ତାଙ୍କୁ କ'ଣ କରିବା ଦରକାର?
ପ୍ରଥମ 7 ଦିନ ହସ୍ପିଟାଲରୁ ଡିସଚାର୍ଜ ହେଲା ପରେ ପ୍ରଥମ 7 ଦିନ ଘରେ ହୋମ୍ ଆଇସୋଲେସନରେ ରହିବେ, ଘରେ ସମସ୍ତଙ୍କ ଠାରୁ ଦୂରରେ ରହିବେ, ପୁରା ଗୋଟିଏ ରୁମ୍ ଭିତରେ ରହିବେ, ଯାହାଫଳରେ କି ଅନ୍ୟମାନଙ୍କୁ ଏଇ ରୋଗ ଆକ୍ରମଣ ଆଉ କରିବନି। ତେଣୁ ସେଫ୍ ପିରିୟଡ଼ ହେଲା ଆମର 10 ଦିନ, ମାନେ ସିମ୍ପଟମ୍ ହେବାର 10 ଦିନ ୟା ଟେଷ୍ଟ ଯେବେ ହେଇଥିବ ପଜିଟିଭ୍ ହେବ ତାର 10 ଦିନ ଯୁକ୍ତ ଯେଉଁ 7 ଦିନ ହୋମ୍ ଆଇସୋଲେସନ୍, 17 ଦିନ ଭିତରେ ପରେ ଆଉ ଇନଫେକ୍ସନଟା ବାହାରକୁ ସ୍ପ୍ରେଡ୍ ହେବନି। ଆଉ ସେଇ ସମୟରେ ସେମାନେ କ'ଣ କରିବେ ନା ଯେଉଁ ପ୍ରକାର ସବୁ ମାନେ ସୁସ୍ଥ ଖାଇବେ ଆଉ ନିଜକୁ ପ୍ରୋଟେକ୍ସନ୍ ରଖିବେ, ଆଉ ଭିଟାମିନ୍ ଯେଉଁଟା ଆମେ ଦେଉଛୁ ଭିଟାମିନ୍ ସି ଆଉ ଜିଙ୍କ ଏସବୁ ଯେଉଁଟା ନର୍ମାଲି ଆମେ ଆଡ଼ଭାଇସ୍ କରୁଛୁ, ଆଉ ସବୁ ଡାକ୍ତରମାନେ ପ୍ରାୟ ସମସ୍ତେ ଆମ ଓଡ଼ିଶାରେ ସମସ୍ତ ଡାକ୍ତରମାନେ ଜାଣିସାରିଲେଣି କ'ଣ କ'ଣ ଦେବା ଦରକାର, ସେଇ ସବୁ ବଟିକା ଗୁଡ଼ା ସେ ଖାଇବାକୁ ପଡ଼ିବ ପ୍ରଥମ 15 ଦିନ ପାଇଁ।
ଓକେ ଡକ୍ଟର ନାୟକ, ଆଉ ଗୋଟେ ବଡ଼ କଥା ଆସୁଛି, ଖାଇବା ପିଇବାରେ କିଛି ରେଷ୍ଟ୍ରିକ୍ସନ ରହିବା ଦରକାର? ଜଣେ ଲୋକ କ'ଣ ଖାଇପାରିବ, କ'ଣ ଖାଇପାରିବନି, କ'ଣକୁ ଆଭଏଡ୍ କରିବାକୁ ଚାହିଁବେ?
କ'ଣ ହେବ ନା ଯେଉଁମାନଙ୍କର ଅଲଗା ରୋଗ ଅଛି, ଡାଇବେଟିସ୍ ଅଛି, ସେମାନଙ୍କ ପାଇଁ ଟିକେ ରେଷ୍ଟ୍ରିକ୍ସନ୍ ଅଛି। ନହେଲେ ନର୍ମାଲି ଯେଉଁ ପେସେଣ୍ଟ ମାନେ ଆମର ସଂକ୍ରମିତ ହେଉଛନ୍ତି ସେମାନେ ଅନଲି ମାନେ ଫ୍ୟାଟ୍ ଜାତୀୟ ଚର୍ବି ଜାତୀୟ ଜିନିଷ ଗୁଡ଼ାକୁ ଏଭଏଡ଼, ମାନେ ଖାଦ୍ୟ ଏଭଏଡ଼ କରିବା କଥା, ନ ଖାଇବା କଥା। କିନ୍ତୁ protein diet, high protein diet ଆଉ ଖାଇବା ଦରକାର। ଯେଉଁ ପ୍ରୋଟିନ୍ ଆଉ ବାଲାନ୍ସ ଡାଏଟ୍ ଆମେ ଯେଉଁଟା କହୁଛୁ, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ ସହିତ ଖାଇବା ଆଉ ଚର୍ବି ଜାତୀୟ ଖାଦ୍ୟ ବେସିକାଲି ଏଭଏଡ଼ କରିବା କଥା, ଅଏଲି ଫୁଡ଼୍ ଏଭଏଡ଼ କରିବା କଥା।
ଓକେ ଡକ୍ଟର ନାୟକ, କିଛିଟା ନିର୍ଦ୍ଦିଷ୍ଟ ଦିଗକୁ ଏବେ ଆସିବା, ଚର୍ଚ୍ଚା କରିବା। ଅକ୍ସିଜେନ ଲେବୁଲରେ କିଛି ତାରତମ୍ୟ ଦେଖିବାକୁ ମିଳିଥାଏ କି ଜଣେ ସୁସ୍ଥ ହେଲା ପରେ ଏବଂ ତାର ପ୍ରଭାବ ଶରୀର ଉପରେ କ'ଣ ରହିଥାଏ?
ହଁ, ତାରତମ୍ୟ ରହିଥାଏ। ଆମେ ଯେଉଁମାନଙ୍କୁ ଦେଖୁଛୁ, ଯେଉଁମାନେ ହସ୍ପିଟାଲରେ ବହୁତ ଅଧିକ ଦିନ ପର୍ଯ୍ୟନ୍ତ ରହୁଛନ୍ତି, ଆଇସିୟୁରୁ ଯେଉଁମାନଙ୍କୁ ଆମେ ବାହାରକୁ ନେଉଛୁ, ତାପରେ ତାଙ୍କୁ ଡିସଚାର୍ଜ କରୁଛୁ, କେତୋଟି 10-20% କେସ୍ରେ ଅକ୍ସିଜେନର ଆବଶ୍ୟକତା ରହିଥାଏ ଘରେ। ବହୁତ କମ୍ ପରସେଣ୍ଟେଜ ଅଫ୍ ପେସେଣ୍ଟ ଯେଉଁମାନେ ଆଇସିୟୁରୁ ବାହାରିଥାନ୍ତି, ଆଇସିୟୁରୁ ତାଙ୍କୁ ପ୍ରଥମେ ବାହାର କରାଯାଇଥାଏ ଆଉ ବହୁତ ଲମ୍ବା ସମୟ ପାଇଁ ଆଇସିୟୁରେ ରହନ୍ତି। ତା ସହିତ ତାଙ୍କର ଚେଷ୍ଟ, ଯେଉଁମାନଙ୍କର ଛାତି ବହୁତ ଖରାପ ଥାଏ, ସେଇମାନଙ୍କ କେସ୍ରେ ଅକ୍ସିଜେନର ଦରକାର ପଡ଼ିପାରିଥାଏ। କିନ୍ତୁ ନର୍ମାଲି ଆଉ 80-90% ପେସେଣ୍ଟମାନଙ୍କର ଅକ୍ସିଜେନ ସାଧାରଣତଃ ଦରକାର ପଡ଼ିପାରେନି। ଆଉ କିନ୍ତୁ ସେଇ ଯେଉଁ 10% ପେସେଣ୍ଟ ରହିଲେ, ପ୍ଲସ୍ ତା ସହିତ ଆଉ କିଛି ଭୁଲନରେବଲ୍ ପେସେଣ୍ଟ ରହନ୍ତି, ଯେଉଁଟାକୁ ଆମେ ଡିଲେଡ୍ ସାଇଟୋକାଇନ୍ ଷ୍ଟର୍ମ ହୁଏ ବୋଲି ମେଡ଼ିକାଲ ଟର୍ମରେ କହୁ ଡିଲେଡ୍ ସାଇଟୋକାଇନ୍ ଷ୍ଟର୍ମ। ସେଇ କେସ୍ରେ କ'ଣ ହେବ ନା 10 ଦିନ ପରେ ମଧ୍ୟ ଅକ୍ସିଜେନ୍ ମାତ୍ରା ବଡ଼ିରେ କମିଯାଇପାରେ। ସେଇ ସମୟରେ ଅକ୍ସିଜେନ୍ ମାତ୍ରା କମିଯିବ, ପେସେଣ୍ଟକୁ ଜ୍ୱର ମଧ୍ୟ ଆସିପାରେ, ସେଇ ସମୟରେ ଜ୍ୱର ମଧ୍ୟ ଆସିପାରେ, ଅକ୍ସିଜେନ୍ ମାତ୍ରା କମିଯାଇପାରେ। ସେଇ ସମୟରେ ସତର୍କତା ଅବଲମ୍ବନ କରି ସାଙ୍ଗେ ସାଙ୍ଗେ କୌଣସି ଡାକ୍ତରଙ୍କ ସହିତ କଥାବାର୍ତ୍ତା କରି ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଥେରାପି ନିଅନ୍ତୁ, ହସ୍ପିଟାଲକୁ ଆସିବାକୁ ପଡ଼ିପାରେ। କିନ୍ତୁ ଏଇ ଯେଉଁ ରହିଲେ, ଏଇ ଯେଉଁ ପେସେଣ୍ଟଙ୍କର ସଂଖ୍ୟା ବହୁତ କମ୍, ସେଥିପାଇଁ ବ୍ୟସ୍ତ ହେବା କଥା ନୁହଁ। କିନ୍ତୁ ରେଗୁଲାରଲି ଯେଉଁମାନେ ଘରକୁ ଡିସଚାର୍ଜ ହେଇକି ଯାଉଛନ୍ତି ହସ୍ପିଟାଲରୁ କିମ୍ବା ହୋମ୍ ଆଇସୋଲେସନରୁ ଯାଉଛନ୍ତି, ସେଇମାନଙ୍କୁ ପ୍ରଥମ 7 ଦିନ ପର୍ଯ୍ୟନ୍ତ ଟିକିଏ ସଂଯମତା ରକ୍ଷା କରିବାକୁ ପଡ଼ିବ ଆଉ ରେଗୁଲାରଲି ଅକ୍ସିଜେନର ମାନେ ବଡ଼ିରେ ଶରୀରର ମାନ୍ୟତା କେତେ ଅଛି ଦେଖିବାକୁ ପଡ଼ିବ। ୟୁଜୁଆଲି 92 ମାନେ 92% ଉପରକୁ ରହିଲେ ପେସେଣ୍ଟର କୌଣସି କିଛି ପ୍ରୋବ୍ଲେମ୍ ହେବ ନାହିଁ କି କୌଣସି କିଛି ଅସୁବିଧା ହେବନି। ସେଥିପାଇଁ ଲୋକମାନେ ବ୍ୟସ୍ତ ହେବା କଥା ନୁହଁ। କିନ୍ତୁ 92% ତଳକୁ ଆସିଲେ, ଯେଉଁମାନେ ପୂର୍ବରୁ ଅଧିକ ଥିବ କିମ୍ବା ଯେଉଁମାନେ ୟଙ୍ଗ ଲୋକ, ୟଙ୍ଗ ପେସେଣ୍ଟମାନଙ୍କ ପାଇଁ କହୁଛି, 92% ତଳକୁ ଗଲେ ଯାଇ କିଛି ପ୍ରୋବ୍ଲେମ୍ ହେବ। ଆଉ ଯେଉଁମାନଙ୍କର ଅଲରେଡ଼ି ବୁଢ଼ା ବୃଦ୍ଧ, ଯେଉଁମାନଙ୍କର ଛାତି ରୋଗ ଆଗରୁ ଥିଲା, ଚେଷ୍ଟ, ଯେଉଁମାନେ COPD patient, ସେମାନଙ୍କର 88 ପର୍ଯ୍ୟନ୍ତ ବି ଗଲେ କିଛି ଅସୁବିଧା ହେବନି। 88% ତଳକୁ ଗଲେ ତାପରେ ଯାଇକି ପେସେଣ୍ଟଙ୍କର କୌଣସି ବ୍ୟାଡ୍ ଇଫେକ୍ଟ ପଡ଼ିବ କିମ୍ବା ଶରୀର ଉପରେ ପ୍ରଭାବ ପଡ଼ିବ। ସେତେ ପର୍ଯ୍ୟନ୍ତ ବ୍ୟସ୍ତ ହେବା କଥା ନୁହଁ। 88ରୁ 92% ଯେଉଁ ଅକ୍ସିଜେନ୍ ଲେଭେଲଟା ରହିପାରିବ, ରହିଲେ ମଧ୍ୟ କିଛି ଅସୁବିଧା ହେବନି। 88 ତଳକୁ ଗଲେ ତାପରେ ଯାଇକି ରୋଗୀ ଜଣେ ଆଉ ଯେଉଁମାନଙ୍କର ବୃଦ୍ଧ କିମ୍ବା COPD, ଯେଉଁମାନଙ୍କ ଆଗରୁ ଛାତି ରୋଗ ଅଛି, ସେମାନେ ବ୍ୟସ୍ତ ହେବା କଥା 88% ତଳକୁ ଗଲେ। ତେଣୁ 88ରୁ 92 କେତେ ଜଣ ସ୍ପେସିଫିକ୍ ଯେଉଁ ଏଜ୍ ଗ୍ରୁପ୍ ଅଛି, ବୁଢ଼ା ଲୋକ, COPD, ଏଇସବୁ କେସ୍ରେ ସେମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଟିକେ, କାରଣ ତାଙ୍କର ଏମିତି ବି ରୋଗ ହେବା ପୂର୍ବରୁ, କୋଭିଡ଼ ପୂର୍ବରୁ ତାଙ୍କର ସେଇ ଲେଭେଲରେ ମେଣ୍ଟେନ୍ କରୁଥିବ। ତେଣୁ ସେମାନଙ୍କୁ ବ୍ୟସ୍ତ ହେବା କଥା ନୁହଁ ଯେ ଘରେ କି ସମସ୍ତେ ବ୍ୟସ୍ତ ହେବା କଥା ନୁହଁ ଯେ ଅକ୍ସିଜେନ୍ ଆମର କମିଗଲା। ତେଣୁ ଏଇସବୁ କେସ୍ରେ ଆପଣଙ୍କୁ କରିବାକୁ ମାନେ ସ୍ପେସିଫିକ୍ ଗ୍ରୁପ୍ ଅଛି। କିନ୍ତୁ ସାଧାରଣତଃ ଯେଉଁ ୟଙ୍ଗ ପେସେଣ୍ଟ, ସେମାନଙ୍କର 92 ଉପରେ ରହିଲେ ମଧ୍ୟ କିଛି କୌଣସି ପ୍ରୋବ୍ଲେମ୍ ହେବନି। 92 ତଳକୁ ଯଦି ଆସୁଛି, ତାହେଲେ ସେମାନେ କୌଣସି ଡକ୍ଟର କିମ୍ବା ହସ୍ପିଟାଲର ସାହାଯ୍ୟ ନେବେ।
ଓକେ ଡକ୍ଟର ନାୟକ, ଆଉ ଗୋଟେ ବଡ଼ ଦିଗ ଏ ଭିତରେ ଆସୁଛି, ଯେତେବେଳେ ଜଣେ ସୁସ୍ଥ ହେଉଛନ୍ତି ତାର ପ୍ରଭାବ ଗୁଡ଼ିକ ଏହା ମଧ୍ୟ ଦେଖିବାକୁ ମିଳୁଛି, ହାଲିଆ ହୋଇଯିବା, ଧଇଁସଇଁ ଲାଗିବା, କିଛି କାମ କରି ନ ପାରିବା, ଥକା ଲାଗିବା, ଏଭଳି ଗୋଟିଏ ସମସ୍ୟା ଗୁଡ଼ିକ ମଧ୍ୟ ଦେଖିବାକୁ ମିଳୁଛି। ସେଇ କ୍ଷେତ୍ରରେ ଜଣେ ରୋଗୀ ବା ଯେଉଁମାନେ ସୁସ୍ଥ ହୋଇଛନ୍ତି ସେମାନେ କ'ଣ କରିବା ଦରକାର? ଖାସ କରି ଫୁସଫୁସ ଉପରେ କେତେ ଦୂର ଯାଏଁ ପ୍ରଭାବ ପଡ଼ିଛି ତାର ଆକଳନ କେମିତି କରାଯିବ?
ତାର ଦୁଇଟା ମାନେ ପ୍ରଥମ ଦୁଇଟା ଆପଣଙ୍କର କ୍ୱେଶ୍ଚନରେ ଦୁଇଟା ପ୍ରକାର ଆନ୍ସର ଦେଉଛି। ପ୍ରଥମ ହେଲା ଯେଉଁ ମାନେ କେମିତି ଆକଳନ କରିବେ ଯେ ଅକ୍ସିଜେନ୍ ତାଙ୍କର ସରୁଛି କି ନାହିଁ। ଏକର ଯେଉଁମାନଙ୍କ ପାଖରେ ଅକ୍ସିଜେନ୍ ମାପିବା ପାଇଁ ଯନ୍ତ୍ର ଅଛି, ଯେଉଁଟାକି ଆମେ ମେଡ଼ିକାଲ ଟର୍ମରେ ପଲ୍ସ ଅକ୍ସିମିଟର କହୁ, ସେମାନେ ରେଗୁଲାରଲି ଏଭ୍ରି 2 to 3 ଆୱାର୍ସରେ regularly pulse saturation ମାନେ ଅକ୍ସିଜେନ୍ କଣ୍ଟେଣ୍ଟ କେତେ ଅଛି ବଡ଼ିରେ ସେଇଟା ଦେଖିବାକୁ ଚେଷ୍ଟା କରିବା କଥା। ତାପରେ ଯେଉଁମାନଙ୍କ ପାଖରେ ନାହିଁ କ'ଣ କରିବେ ନା, ଏଇଟା ମାନେ ସାଇଣ୍ଟିଫିକାଲି ପ୍ରୁଭେନ୍, 6 ମିନିଟ୍ ୱାକ୍, 6 ମିନିଟ୍ ୱାକ୍ କୁହାଯାଏ ମେଡ଼ିକାଲ ଟର୍ମରେ। 6 ମିନିଟ୍ ପର୍ଯ୍ୟନ୍ତ ରୁମ୍ ଭିତରେ, ଘର ଭିତରେ କିମ୍ବା ଛାତ ଉପରେ ଚାଲିବାକୁ ଚେଷ୍ଟା କରିବେ। ଯଦି ଚାଲିଲା ଭିତରେ ତାଙ୍କୁ ଧଇଁ ସଇଁ ଲାଗୁଛି କି ନିଶ୍ୱାସ ନେବାକୁ କଷ୍ଟ ହେଉଛି, ମାନେ ଧଇଁ ସଇଁ ଲାଗିବ ମାନେ ନିଶ୍ୱାସ ଏମିତି ଯେମିତି ମୁଁ ସାଇନ୍ ଏମିତି ଯେଉଁ ଏଇ ଯେଉଁ ସିମ୍ବଲ ଏମିତି ଯେଉଁ ଆସିବ, ଖାଲି ଦୁର୍ବଳିଆ ଲାଗିବାଟା ନୁହଁ। ଦୁର୍ବଳିଆ ଲାଗିବାଟା ଯେଉଁ ମାନେ ଛାତି ଉପରେ କି ଚେଷ୍ଟ ଉପରେ ଯେଉଁ ଖରାପ ହେବା, ଲଙ୍ଗସ୍ ଉପରେ ଯେଉଁ ଖରାପ ପ୍ରଭାବ, ସେଇଟା ନୁହଁ। ଯଦି ତାଙ୍କୁ ଏମିତି ନିଶ୍ୱାସ ନେବା କଷ୍ଟ ହେଉଛି, ଧଇଁ ସଇଁ ହେଉଛନ୍ତି, ତାହେଲେ ଜଣେ ସେଇଠୁ ଜାଣିପାରିବ, ସେଇଠୁ ସେମାନେ କହିପାରିବେ ଯେ ନା, ନିଶ୍ୱାସ ନେବାକୁ କଷ୍ଟ ହେଉଛି 6 ମିନିଟ୍ ୱାକ୍ ପରେ। କାରଣ ନର୍ମାଲି ଆମର ଯେଉଁ ବଡି ଥାଏ, ଟିକେ ଏକ୍ଜସନ୍ ହେଲେ, ଯଦି ଲଙ୍ଗସ୍ ଇନଭଲଭମେଣ୍ଟ ଥାଏ, ତାହେଲେ ଟିକେ ଯେଉଁ ଏକ୍ଜସନ୍, 6 ମିନିଟ୍ର ଏକ୍ଜସନ୍, ଏତିକି ସମୟ କାମ କଲା ପରେ ଯେଉଁ ଏକ୍ଜସନ୍ ହୁଏ, ସେଇ ଏକ୍ଜସନ୍ଟା ଏଠୁ ଜଣାପଡ଼ିଯିବ। ତା ମାନେ ବଡି ଲଙ୍ଗସ୍ ପ୍ରପର ଯେତିକି ଅକ୍ସିଜେନ୍ ବଡି ପାଇଁ ଦରକାର, at least 6 minute walk basic needs ଯେତିକି ଦରକାର ସେତିକି ସପ୍ଲାଏ ସେ କରିପାରୁନି। ତେଣୁ ସେଇଠୁ ଆପଣ ଜାଣିଯିବେ ଯେ ଲଙ୍ଗସର ଇନଭଲଭମେଣ୍ଟ ଅଛି ଆଉ ଚେଷ୍ଟ ସେତିକି ଫଙ୍କସନ୍ କରିପାରୁନି ବଡିକୁ ସେତିକି ଅକ୍ସିଜେନ୍ ଦେବା ପାଇଁ। ତେଣୁ ସେଇଟା କୁହାଯାଏ 6 minute walk. 6 minute walk ଏଇଟା ଗୋଟେ କ'ଣ ନା ଏମିତି ଗୋଟେ ପରୀକ୍ଷା କଲେ ଲୋକ, ସାଧାରଣ ଲୋକ ଜଣେ ଜାଣିପାରିବ ଯେ ତାର ଅକ୍ସିଜେନ୍ କେତେ, ବଡିରେ କେତେ ରିକ୍ୱାରମେଣ୍ଟ ଅଛି ଆଉ ଅକ୍ସିଜେନ୍ ତାର ଲଙ୍ଗସ୍ ସପ୍ଲାଏ କରିପାରୁଛି କି ନାହିଁ। ତେଣୁ ଏଇଟା କଥା। ଆଉ ଗୋଟେ ପ୍ରଶ୍ନ ଆପଣଙ୍କର ଥିଲା କେମିତି ଜାଣିବେ ଅକ୍ସିଜେନ୍ କମୁଛି କେମିତି, ସେଟା କେମିତି ଜାଣିବେ। ଆଉ ଗୋଟେ କ'ଣ ପ୍ରଶ୍ନ ଥିଲା ଆପଣଙ୍କର?
ଡକ୍ଟର ନାୟକ, ମୁଁ ଏହା ଜାଣିବାକୁ ଚାହୁଁଥିଲି, ଯଦି ଜଣେ ହାଲିଆ ହେଇଯାଉଛି ବା ଧଇଁସଇଁ ହେଇଯାଉଛି, ଏଇ ଲକ୍ଷଣ ସମସ୍ତଙ୍କ ପାଖରେ ଦେଖିବାକୁ ମିଳେ। ମୋର ଦ୍ୱିତୀୟ ପ୍ରଶ୍ନଟି ଥିଲା ଫୁସଫୁସ ସଂକ୍ରମିତ ହୋଇଛି କି ନାହିଁ ଆପଣ କେଉଁଭଳି ଭାବରେ ଆକଳନ କରିପାରିବେ, ତା ପାଇଁ କ'ଣ କାର୍ଯ୍ୟ ପଦକ୍ଷେପ ନେବାର ଆବଶ୍ୟକତା ରହିଛି?
ହଁ, ସେଟାର ହଁ ସେକେଣ୍ଡ ପାର୍ଟ ତ ମୁଁ ଆପଣଙ୍କୁ କହିଦେଲି, ଆଇଦର ପଲ୍ସ ଅକ୍ସିମିଟରରେ ଦେଖିବେ କିମ୍ବା ଆଉ 6 ମିନିଟ୍ ୱାକ୍, ଯେଉଁ 6 ମିନିଟ୍ର ଚାଲିକି ଯିବା ପରେ 6 ମିନିଟ୍ର ଯେଉଁ ୱାକ୍ ଅଛି, ସେଇ ୱାକ୍ କଲା ପରେ ଜଣା ପଡ଼ିପାରିବ। କିନ୍ତୁ ଯେଉଁ ଆଉ ଯେଉଁ ପ୍ରଥମ କଲେ ଦୁର୍ବଳ ଲାଗିବା, କୌଣସି ବି ରୋଗ ହଉ, ଭାଇରାଲ ଫିଭର, ଆପଣ ଇଭିନ୍ ଆପଣ କୋଭିଡ଼ କଥା ଛାଡ଼ି ଦିଅନ୍ତୁ, କିନ୍ତୁ ଜନସାଧାରଣଙ୍କୁ ଡରିବା କଥା ନୁହଁ। ଇଭିନ୍ ଜଣେ ନର୍ମାଲ ଫିଭର, ଥଣ୍ଡା କାଶ ଯେଉଁ ହୁଏ, ଯେଉଁ ଆମେ କହୁ ଓଡ଼ିଆରେ ଯେ ମାନେ ପାଟି ଘା ହେଇଗଲା, ଜ୍ୱର ହେଲା, ଜ୍ୱର ହେଲା ପରେ ଆମକୁ ପାଟି ଘା ହେଇଗଲା, କ'ଣ ହୁଏ ଭାଇରାଲ ଏତିକି 2-3 ଦିନର ଡିଜିଜ୍ ଯେଉଁ ଭାଇରାଲ ଫିଭର ହୁଏ, ଭାଇରାଲ ଫିଭର ପରେ ଟିକେ ଜେନେରାଲି ଯେଉଁ ଇନଫ୍ଲାମେସନ୍, ବଡ଼ିର ଇନଫ୍ଲାମେସନ୍ ହୁଏ କି ବଡ଼ିରେ ଯେଉଁ ତାକୁ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଯେଉଁ ଇନଫ୍ଲାମେସନ୍ ହୁଏ, ସେସବୁ ଇନଫ୍ଲାମେସନ୍ ରଖିବା ପାଇଁ ବଡି ଯେଉଁ ଏକ୍ଜସନ୍ ହୁଏ, ସେଥିପାଇଁ ଦୁର୍ବଳ ଲାଗେ। ଦୁର୍ବଳ ଲାଗିବାଟା ସ୍ୱାଭାବିକ, କିନ୍ତୁ ଏଥିପାଇଁ କୌଣସି ଲୋକ ବେଶୀ ବ୍ୟସ୍ତ ହେବା କଥା ନୁହଁ। ଏଇଟା କ'ଣ ହେବ ନା ଫର୍ the ମାନେ ଟାଇମ୍ ପିରିୟଡ଼ କିଛି ଦିନ ପରେ ଏସବୁ ଲୋକ ଜଣେ ସୁସ୍ଥ ହେଇଯାଇପାରିବ। ବଡି ତାକୁ ଟେକ୍ ଓଭର କରିଯିବ। ସେଇ ଯେଉଁ ଇନଫ୍ଲାମେସନ୍ ପ୍ରୋସେସ୍ ସେଇଗୁଡ଼ା ସବୁ ଯେଉଁ ହେଇଥାଏ ବଡିରେ, ତାକୁ ଟେକ୍ ଓଭର କରିଯିବ। ସେଥିପାଇଁ କୌଣସି କିଛି ତା ପାଇଁ ଅସୁବିଧା ହେବ ନାହିଁ। ୟୁଜୁଆଲି ସେଥିରେ କିଛି ଅସୁବିଧା ହେବା କଥା ନୁହଁ। ସେଇଥିପାଇଁ ଆମେ କ'ଣ କରୁ ୟୁଜୁଆଲି, ମାନେ ଆଇଡ଼ିଆଲି ଆମେ କ'ଣ କରୁଛୁ ନା, ଯେଉଁ ଭିଟାମିନ୍ ସି ହେଲା କି ଆମେ ଯେଉଁ ଜିଙ୍କ ଦେଉ, ସେଇଟା ଆଣ୍ଟିଅକ୍ସିଡାଣ୍ଟ, ବଡିରେ ଆଣ୍ଟିଅକ୍ସିଡାଣ୍ଟ ଭଳିଆ କାମ କରେ। ସେଇଟା ସେ ଦୁର୍ବଳତାରୁ ଟିକେ ସାମାନ୍ୟ ପ୍ରକାର ରକ୍ଷା କରିବ। ସେଇ ସମୟରେ ଲୋକ କ'ଣ କରିବା କଥା ନା, ଭଲ ପ୍ରୋଟିନ୍ ଖାଇବା, ଭଲ ଖାଇବା, ନିଜର ଲାଇଫଷ୍ଟାଇଲ୍ ଟିକେ ମଡ଼ିଫିକେସନ୍ କରିବା, ସେସବୁ କରିବା ଦରକାର। ସେଥିପାଇଁ ବ୍ୟସ୍ତ ହେବା କଥା ଯେ ଏଇଟା ଦୁର୍ବଳ ଲାଗୁଛି ଏତିକି ଦିନ। ମାନେ ଯେକୌଣସି ରୋଗ ହଉ, ରୋଗରୁ ଯେତେବେଳେ ଜଣେ ଉଠିକି ଯାଏ, ଆଉ ସ୍ପେଶାଲି ଏଇ ଯେଉଁ କୋଭିଡ଼ରେ କ'ଣ ହେଉଛି ନା, ପ୍ରଥମ 10 ଦିନ ପର୍ଯ୍ୟନ୍ତ ଯେଉଁ ଇନଫ୍ଲାମେସନ୍ ବଡି କ'ଣ ହୁଏ ନା, ପ୍ରଥମ ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ସରଳ ଭାବରେ ବୁଝେଇ ଦେଉଛି ରୋଗ କେମିତି ହୁଏ। ପ୍ରଥମ ଭାଇରସଟା ବଡିକୁ ଆସିବ, ଦେହକୁ ଯିବ, ନାକ ପଟ ଦେଇକି ଛାତିକୁ ଯିବ। ଛାତିରେ ସେଠି ମାନେ ନାକ ଆଉ ଶ୍ୱାସ ଦ୍ୱାରରେ ସେ ନିଜର ମାନେ ମଲ୍ଟିପ୍ଲିକେସନ୍ ବିସ୍ତାର ହେବ। ତାପରେ ବଡିକୁ ଯିବ। ବଡିର ଗୋଟେ ସ୍ୱତନ୍ତ୍ର ଇମ୍ୟୁନିଟି ଅଛି ପ୍ରୋସେସ୍ ତାର, ଯେଉଁଟାକି 7 ଦିନରୁ 14 ଦିନ ଭିତରେ ବଡିର ନିଜର ଇମ୍ୟୁନିଟି ତିଆରି କରିବ ତା ଏଗେନଷ୍ଟରେ ଫାଇଟ୍ କରିବା ପାଇଁ। ତାକୁ ଇନଫ୍ଲାମେସନ୍ ପ୍ରୋସେସ୍ ଯେଉଁ ଷ୍ଟାର୍ଟ ହୁଏ, ତେଣୁ ସେଇ ଯେଉଁ ଇନଫ୍ଲାମେସନ୍ ପ୍ରୋସେସ୍ ଷ୍ଟାର୍ଟ ହୁଏ, ସେଇଥିପାଇଁ ବଡି ଟିକେ ଏକ୍ଜସନ୍ ହୁଅନ୍ତି। ବଡିର ମେକାନିଜିମ୍, ଡିଫେନ୍ସ ମେକାନିଜିମ୍ ଯେଉଁଟା ତିଆରି ହୁଏ, ସେ ଡିଫେନ୍ସ ମେକାନିଜିମ୍ରେ କ'ଣ ହୁଏ ନା, ଡିଫେନ୍ସ ମେକାନିଜିମ୍ ଯୋଗୁଁ ବଡି ସେତିକି ଡିଫେନ୍ସ ତା ଏଗେନଷ୍ଟରେ କରିବାକୁ ଚେଷ୍ଟା କରେ। ତେଣୁ ସେଇ ଯେଉଁ ବଡିର ଯେତିକି ମାନେ ଇନଫ୍ଲାମେସନ୍ ପାଇଁ ଯେତିକି ଏନର୍ଜି ନଷ୍ଟ ହୁଏ, ସେଇ ଏନର୍ଜି ନଷ୍ଟ ଯେଉଁ ହେଇଯାଇଥାଏ, ସେଇଥିପାଇଁ ତାକୁ ମାନେ ବାହାରିବା ପାଇଁ ପେସେଣ୍ଟକୁ ବା ରୋଗୀକୁ ଟିକେ ଟାଇମ୍ ଲାଗିବ। ଆଉ ସେଟା ଆପେ ଆପେ ଯେଉଁ ନିର୍ଦ୍ଦିଷ୍ଟ ଖାଇବା କି ଯାହା ବି ହଉ, କିଛି ଦିନ ଭିତରେ ସେଇଟା ଠିକ୍ ହେଇଯିବ। ସେଥିପାଇଁ ଲୋକ କୌଣସି ବ୍ୟସ୍ତ ହେବା କଥା ନୁହଁ। ନର୍ମାଲି ଯେଉଁ ଭିଟାମିନ୍ ସି ଦେଉଛୁ, ଜିଙ୍କ ଦେଉଛୁ, ଭିଟାମିନ୍ D3 କେତେବେଳେ ଦେଉଛୁ, ସେସବୁ ଗୁଡ଼ା ଯଦି କୌଣସି ଡାକ୍ତରଙ୍କୁ ଆପଣ ସହଯୋଗ କରୁଛନ୍ତି କିମ୍ବା ଆପଣ ପଚାରି କରୁଛନ୍ତି, ତାହେଲେ ସେଇଟା ନେଲେ ଆପଣ ଦୁର୍ବଳ ରହିବେ। ଆଉ ସେଇଟା ଆପେ ଆପେ ଫର the time period.
ନିହାତି ଭାବରେ ଆମେ ଆଶା କରିବା ଯେଉଁ 2,16,984 କରୋନା ରୋଗୀ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି, ସେମାନେ ଏ ତମାମ ଦିଗ ଉପରେ ଗୁରୁତ୍ୱ ଦେବେ, ନିଜ ସ୍ୱାସ୍ଥ୍ୟ ଉପରେ ଯତ୍ନ ନେବେ ଏବଂ ନଜର ମଧ୍ୟ ରଖିବେ। ଯଦି କୌଣସି ସମସ୍ୟା ଆସୁଛି, ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରିବେ। କରୋନା ରୋଗ ସମୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ପର ସମୟ ମଧ୍ୟ ଯଥେଷ୍ଟ ମହତ୍ୱପୂର୍ଣ୍ଣ। ଏହି ଅବଧି ମଧ୍ୟ ସମସ୍ତଙ୍କୁ ସତର୍କତାର ସହିତ କାଟିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଡକ୍ଟର ନାୟକ, ଆପଣ ଆମ ସହିତ ସାମିଲ ହୋଇ ବିଶଦ ଭାବରେ ଏ ସଂକ୍ରାନ୍ତରେ ଚର୍ଚ୍ଚା କରିଥିବାରୁ।